ନମସ୍କାର, ଜୟ ଶ୍ରୀ ରାଧେ କୃଷ୍ଣ। Very very sweet morning. 6 March Saturday. ଆଜି ହେଉଛି କାଳାଷ୍ଟମୀ। ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି, ଜ୍ୟେଷ୍ଠ ବିଛାରେ ଅଛନ୍ତି। ଫାଲ୍ଗୁନ କୃଷ୍ଣ ଅଷ୍ଟମୀ ଅଛି। ଅଷ୍ଟମୀ ତିଥିରେ ନଡ଼ିଆ ଖିଆଯାଇନଥାଏ। ଅଷ୍ଟମୀ ତିଥିରେ ଦେବୀ ମାଙ୍କୁ ପୂଜା କଲେ କଲ୍ୟାଣ ପ୍ରାପ୍ତି ହୁଏ। ଆପଣ ଆଜି ଦେବୀ ମାଙ୍କୁ ଶୃଙ୍ଗାର କରନ୍ତୁ। ଆପଣ ସନ୍ଧ୍ୟା 6ଟା 8 ପରେ ହେଉଛି ସିଦ୍ଧି ଯୋଗ ଆସୁଛି, ବହୁତ ଭଲ ଯୋଗ ଆସୁଛି। ଆପଣ ଦେବୀ ମାଙ୍କର ଦୁର୍ଗା ସପ୍ତଶତୀ, ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, କବଚ ପାଠ କରନ୍ତୁ ଯଦି ଶତ୍ରୁ ପୀଡ଼ା ପାଉଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 3, ସୂର୍ଯ୍ୟାସ୍ତ 5ଟା 53। ଚନ୍ଦ୍ର ଉଦୟ ହେଉଛି ରାତ୍ରରେ ଅଛି, ଗୋଟେ ରାତିରେ ଅଛି। ତେଣୁ ଚନ୍ଦ୍ର ଉଦୟରେ ଚନ୍ଦ୍ରକୁ ପୂଜା କରିପାରିବାନି, ବହୁତ ଲେଟ୍ ନାଇଟ୍ରେ ଅଛି। ଆଜିର ଶୁଭ ସମୟ ହେଉଛି 10ଟା 30ରୁ 1:08। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ହେଉଛି ରାହୁ କାଳ 9ଟା 2ରୁ 10ଟା 30। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ବାର ବେଳା ମଧ୍ୟ ହେଉଛି 1:26ରୁ 2ଟା 54। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କଲେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣ ସୁଗନ୍ଧ ଦ୍ରବ୍ୟ ଅଧିକ ବ୍ୟବହାର କରନ୍ତୁ, ଆପଣ ଏନର୍ଜେଟିକ୍ ମଧ୍ୟ ପାଇବେ, ଲାଭ କରିବେ। ଆଜି ଯେହେତୁ ଶନିବାର ଅଛି, ଆପଣ ଶନିଦେବଙ୍କର ପୂଜା କରନ୍ତୁ, ଶନିଦେବଙ୍କୁ ସନ୍ତୁଷ୍ଟ କରନ୍ତୁ। ଶନି ଭଗବାନ ଏବେ କର୍ମ ଘରେ ଅଛନ୍ତି, ସ୍ୱଗୃହରେ କ୍ୟାରିୟର ବହୁତ ଭଲ ରହିବ। ସେଥିପାଇଁ କି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ତେଲ ଢାଳିକି ତେଲ ଦୀପ ଜଳାଇବେ। ଓଁ ସଂ ଶନିଶ୍ଚରାୟ ନମ ଜପ କରିବେ। ତେଲ ଆଜି ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଲଗାଇବେ, ମୁଣ୍ଡ ବି ଧୋଇବେ ନାହିଁ। ତା ସହିତ ଶନି ଭଗବାନଙ୍କର ବିଗ୍ରହରେ ତେଲାଭିଷେକ କରିପାରିବେ। ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ଆଜି କିଛି ବାଣ୍ଟି ଦେବେ। ଆପଣ ଶମୀପତ୍ର, କଳା ରାଶି, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରିବେ। ହନୁମାନ ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରରେ ଶ୍ରୀରାମର ଲେଖିକି 108 ମାଳା ମଧ୍ୟ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ଶନି ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଶନି ଭଗବାନ ଆଜି ରାମାୟଣ ପଢ଼ିବା, ରାମଚରିତ ଶୁଣିବା, ସୁନ୍ଦରକାଣ୍ଡ ପାଠ କରିବା, ଏସବୁ ପାଠ କଲେ ଶନି ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହେଇଥାଏ। କାରଣ ଥରେ ହନୁମାନ ଯିଏକି ରାମଚରିତ ମାନସ ଶୁଣୁଥିଲେ, ରାମଚରିତ ମାନସ ଶୁଣିବା ଏତେ ଭକ୍ତିରେ ଶୁଣୁଥିଲେ ଯେ ଶନିଦେବ ହନୁମାନଙ୍କୁ ଡିଷ୍ଟର୍ବ କରେଇଲେ। ଯେତେବେଳେ ଡିଷ୍ଟର୍ବ କଲେ, ହନୁମାନ ରାଗିକି ଶନି ଭଗବାନଙ୍କୁ ଲାଙ୍ଗୁଡ଼ରେ ଗୁଡ଼େଇ ଗୁଡ଼େଇକି ରଖିଦେଲେ। ରାମଚରିତ୍ର ମାନସ ପାଠ ସରିଲା, ଶନି ହନୁମାନ ଭଗବାନ ଡେଇଁକି ପଳେଇଗଲେ। କିନ୍ତୁ ଲାଙ୍ଗୁଡ଼ରେ ଗୁଡ଼ା ହେଇକି ଥିଲେ ଯେହେତୁ ଶନି ଭଗବାନ ଘୋଷାରି ଘୋଷାରିକି ଗଲେ, ରାସ୍ତାରେ ଚିତ୍କାର କଲେ, ଆଉ ତା ସହିତ ତାଙ୍କର ଦେହ ସାରା, ଗୋଡ଼ ସାରା ସବୁ ଖଣ୍ଡିଆ ହେଇଗଲା। ଯେତେବେଳେ ଚିତ୍କାର କଲେ, ହନୁମାନ ଭଗବାନ ଛାଡ଼ିଲେ। କହିଲେ ଯେ ଯେତେବେଳେ ଗୋଟିଏ ଭକ୍ତ ଯଦି ଏକଦମ ଭକ୍ତିର ସହିତ ପ୍ରଭୁ ଶ୍ରୀରାମଙ୍କର କଥା ଶୁଣୁଥିବ, ପୂଜା କରୁଥିବ, ତାକୁ ସେ ଭକ୍ତକୁ ସେ ମୋର ବି ଭକ୍ତ ହେଇଯିବ। ଏଣୁ ଏଇ ଭକ୍ତକୁ କେବେ ବଡ଼ ଦଣ୍ଡ ଦେବ ନାହିଁ। ଶନି ଭଗବାନ ହଁ ବି କହିଥିଲେ, ଆଉ ତାପରେ ତାଙ୍କ ଦେହରେ ତେଲ ଲଗେଇଥିଲେ। ସେବେ ସେଥିପାଇଁ କି ଶନି ଦେବଙ୍କୁ ତେଲ ଅଭିଷେକ କରାଯାଇଥାଏ। ଆଉ ଯେଉଁମାନେ ରାମ ଭକ୍ତ, ଯେଉଁମାନେ ହନୁମାନଙ୍କୁ ଭକ୍ତ, ସେମାନଙ୍କୁ ଶନିଙ୍କ ପୀଡ଼ା ଏତେ ମିଳେ ନାହିଁ। ଆଜି ସ୍ପେଶାଲି ରାମାୟଣ ପଢ଼ନ୍ତୁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏଇ ମନ୍ତ୍ର ଜପ କରନ୍ତୁ, ଓଁ ସଂ ଶନିଶ୍ଚରାୟ ନମ 108 ଥର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶନି ଭଗବାନଙ୍କର ମଧ୍ୟ କୃପା ପ୍ରାପ୍ତି ହେବ। ଶନି ଭଗବାନଙ୍କ ସହିତ ରାହୁ କେତୁଙ୍କର ମଧ୍ୟ ଏବେ ବେଶୀ ମନ୍ତ୍ର ବି ଜପ କରନ୍ତୁ, କାରଣ ଏବେ କାଳସର୍ପ ଯୋଗ ଚାଲିଛି ଆମର ଗୋଚରରେ। ରାହୁ କେତୁ ଏକ୍ଜଲ୍ଟେଡ଼ ଅଛନ୍ତି। ସମସ୍ତଙ୍କ ଲାଇଫରେ କିଛି ନା କିଛି ବଡ଼ ଆକାରରେ କିଛି ଗୋଟେ ଚେଞ୍ଜ ହେବ। ତେଣୁ ଆପଣ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁକି ଆପଣ ପଇଡ଼ ଜଳ ଧରନ୍ତୁ, ଓଁ ରାଂ ରାହବେ ନମ।
ପ୍ରଥମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ, ତାପରେ ଓଁ ରଙ୍ଗ ରାହୁବେ ନମ ଜପ କରନ୍ତୁ। ଭଗବାନଙ୍କୁ ସ୍ମରଣ କରିକି ପଇଡ଼ ମହାଦେବଙ୍କୁ ଅର୍ପଣ କରନ୍ତୁ। ଯଦି ବି ନ କରିପାରୁଛନ୍ତି, ମନରେ ଅର୍ପଣ କରିକି ସେ ପଇଡ଼କୁ ପିଅନ୍ତୁ। କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁକି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣ ଯଦି ସୂର୍ଯ୍ୟ ଅସ୍ତ ପରେ ସଳିତା, ତିନୋଟି ସଳିତାରେ ଦୀପ ଜଳାଇକି ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ, ଏଇ ମନ୍ତ୍ରକୁ ମଧ୍ୟ ଆପଣ ଆଜି ଶ୍ରଦ୍ଧାର ସହିତ 108 ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଖାଦ୍ୟରେ ଲବଙ୍ଗ, ଗୋଲମରିଚ, ଗୁଜୁରାତି, ବିରି ଜାତୀୟ ଖାଦ୍ୟ ଏସବୁ ଆଜି ବ୍ୟବହାର କରନ୍ତୁ। ବ୍ଲାକ୍ ସଲ୍ଟ ମଧ୍ୟ ଖାଆନ୍ତୁ, ଲଙ୍କାକୁ ପୋଡ଼ିକି ଖାଆନ୍ତୁ। ଶନି ଭଗବାନଙ୍କର ସମ୍ବନ୍ଧିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଗରିବ, ରାସ୍ତା କଡ଼ର ବ୍ୟକ୍ତି, ଘରର କର୍ମଚାରୀ ଏମାନଙ୍କୁ ଭଲ ବ୍ୟବହାର ଦେଖାନ୍ତୁ। ମେଷ ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ, କିଛି ଆଘାତ ଲାଗିପାରେ, ଲିଟିଗେସନରେ ଫସି ଯାଇପାରନ୍ତି। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ଯେତିକି କାମ ଅଛି ସେତିକି ଭିତରେ ରୁହନ୍ତୁ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ କିମ୍ବା ପଢ଼ନ୍ତୁ। ବୃଷ ରାଶି, କିଛି ଡିଲ୍ ହେଇ ହେବ, କୌଣସି ଅନନୋନ୍ ବ୍ୟକ୍ତି ନୋନ୍ ହେବେ। ଆଜି କାମ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣ ଅନ୍ୟମାନଙ୍କର ଠାରୁ କିଛି ଲାଭ ବି ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ହଠାତ୍ କିଛି ନ୍ୟୁଜ୍ ମିଳିବ ଆପଣଙ୍କୁ। ଓಂ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଫସିଯିବେ, ଛୋଟ ଛୋଟ ପ୍ରୋବ୍ଲେମ୍ ହେଇପାରେ। ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆଜି ବହୁତ ଖୁସି ରହିବେ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଭଲ ଖାଦ୍ୟ ମିଳିବ, କାମ ଆଜି ବହୁତ ଭଲରେ ହେଇଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ସ୍ପେଶାଲ ଅଛି, କିନ୍ତୁ ଆଜି ଆପଣ ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ଆଜି ଫ୍ରେଣ୍ଡ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ବିଦ୍ୟାରେ ମଧ୍ୟ କିଛି ଶୁଭ ଫଳ ପ୍ରାପ୍ତି ହେବ। ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ସିଂହ ରାଶି, ଆପଣ ଆଜି କିଛି ପ୍ରାଇସ୍ ଦେବେ, କିଛି ନୂଆ ପ୍ଲାନିଂ କରିବେ, ବିଜି ରହିବେ। ଘର କାମ, କ୍ୟାରିୟର କାମ ଏସବୁରେ ଆଜି ବ୍ୟସ୍ତ ରହିବେ। ଘର କ୍ଲିନ୍ କରିବେ, ଗାଡ଼ି, ଫୋନ୍ ଏସବୁ ଆପଣ ଏଇ କାର୍ଯ୍ୟରେ ମଧ୍ୟ ଆଜି କିଛି ଅଧିକ ଟାଇମ୍ ଦେବେ। ଆଜି ବିଜି ରହିବେ ବହୁତ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ, ଫାଇନାନ୍ସ ଦିଗ ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଚଢ଼େଇମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ବହୁତ ଗପିବେ, ହେଲ୍ଥର କେୟାର ନିଅନ୍ତୁ। ଫ୍ୟାମିଲି ଲାଇଫ୍ରେ ଟିକେ ଡିଷ୍ଟର୍ବ ରହିବେ, କଥାବାର୍ତ୍ତା, ଦାନ୍ତ ସମସ୍ୟା ହେଇପାରେ, ଫାଇନାନ୍ସକୁ ନେଇକି ଚିନ୍ତା କରିବେ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି। ମାଆଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ, ମାଆଙ୍କ ଠାରୁ ବହୁତ ଭଲ ଖାଦ୍ୟ ମିଳିବ ବା ସ୍ନେହ ବି ମିଳିବ। ଆଜି ମାଇଣ୍ଡ ଆଜି ବହୁତ ହାଇ ଲେବୁଲର କିଛି କଥାକୁ ନେଇକି ଚିନ୍ତା କରିବେ। ଆଜି ବହୁତ ଭଲ ଭଲ କାମ କରିବେ, ଖୁସି ବି ରହିବେ। ଖାଦ୍ୟ ଆଜି ବହୁତ ଭଲ ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ହେବ। ଆପଣ ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ଧନୁରାଶି, ଆପଣ ହଠାତ୍ କିଛି ଅନ୍ନେସରୀ କିଛି କାମ ହେବ, ଯେଉଁ କାମକୁ ଆପଣଙ୍କୁ ପସନ୍ଦ ନାହିଁ। ଖର୍ଚ୍ଚ ଅଛି, ଲସ୍ ଅଛି, ପାଦରେ ଆଘାତ ଲାଗିବାର ପସିବିଲିଟି ଅଛି, ଅନ୍ନେସରୀ କଥାରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, କୌଣସି ପରିଶ୍ରମର ଫଳ ମିଳିଯିବ। ଆପଣ ଆଜି ବହୁତ ଭଲ ଏନ୍ଜୟ କରିବେ କୌଣସି ମୋମେଣ୍ଟକୁ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଓଁ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆଜି ବିଜି ସିଡ୍ୟୁଲ୍, ବହୁତ ବହୁତ କାମ ଅଛି ଆପଣଙ୍କର। କୌଣସି ଇମ୍ପୋର୍ଟାଣ୍ଟ କାମ କରିବେ, ପ୍ୟାରେଣ୍ଟସ୍ଙ୍କର, ଫାଦରଙ୍କର ସ୍ପେଶାଲି କାମକୁ ମଧ୍ୟ କରିବେ ବା ଆପଣଙ୍କର ପାରିବାରିକ ଲାଇଫରେ କିଛି ଚେଞ୍ଜ ଆଣିବାକୁ ଚାହିଁବେ। ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ। ଆପଣ ଆଜି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ। ମୀନ ରାଶି, ଆପଣ ଆଜି ଭାଗ୍ୟକୁ ଚେଞ୍ଜ କରିବେ। ଗୁରୁଜନକୁ ଆଶୀର୍ବାଦ ମିଳିବ, ପୂଜା ପାଠରେ ଆଗ୍ରହ ଆସିବ, କିଛି ଭଲ କାମ ହେବ, କୌଣସି ଇମ୍ପୋର୍ଟାଣ୍ଟ କାମରୁ ଆଜି ଖୁସି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ମଥାରେ ଆପଣ ଆଜି ତେଲ ଲଗାନ୍ତୁ। ଆପଣ ୱାର୍କିଂ ପ୍ଲେସ୍ରେ ଯଦି ଶ୍ଵେତ ଅରଖ ଗଛ ଲଗାଇ ରେଗୁଲାର ତା ଦେହରେ ଜଳ ଦେବେ, ଟିକେ ଗୁଡ଼ ସିନ୍ଦୁର ଲଗାଇ ଦେବେ, ସିନ୍ଦୁର ଜଳ କି ଗୁଡ଼ ଜଳ ଟିକେ ଦେବେ, ଓಂ ଗଂ ଗଣପତୟେ ନମଃ କହିକି ସେ ଗଛରେ ଜଳ ଢାଳିବେ, ଆପଣଙ୍କର ବହୁତ ବିଘ୍ନ ଦୂର ହେବ। ଆପଣଙ୍କର ସପ୍, ଅଫିସ୍, କୌଣସି ଜାଗାରେ ବି ନଜର ବି ପଡ଼ିବନି, ଆପଣଙ୍କର ଉନ୍ନତି ବି ହେବ, ବ୍ୟବସାୟ ବୃଦ୍ଧି ବି ହେବ, ବହୁତ ଶୁଭ ରହିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।